ହାଏ, ହ୍ୟାଲୋ ଆଣ୍ଡ ନମସ୍କାର, ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଦେଖନ୍ତୁ, ଆଜି ସକାଳଟା ଆମ ଗାଁର ଦୃଶ୍ୟ କେତେ ସୁନ୍ଦର ଦୃଶ୍ୟଟେ ଦେଖନ୍ତୁ। ତ ସକାଳୁ ସକାଳୁ ଆଜି ଆମର ଖୁଦୁରୁକୁଣୀ ଓଷା ସରିଯାଇଛି। ଆଜି ଫାଷ୍ଟ ଆମେ ନନଭେଜ୍ ଖାଇବୁ ୱାନ୍ ମନ୍ଥ ପରେ। ସୋ ଆଜି ଆମର ଏବେ ମାଛ ରହିବ। ଆମର ଡାକିଛୁ, ମାଉସୀଙ୍କୁ ଡାକିଛୁ। ଦେଖନ୍ତୁ, ମାଛ ରଖିବୁ।
ଦେଶୀଟା କଣ? ସେଇଟା କଣ ଦେଶୀ?
ଦେଖନ୍ତୁ, କେତେ ମାଛ ଏଇଠି ଆଣିଛନ୍ତି ଆମର ମାଉସୀ। ଦେଶୀ ମାଛ ଇଏ, ପୁରା ଦେଶୀ ରୋହି। ଦେଖନ୍ତୁ, ଏଇଠି ଆଜି ଆମର ଫାଷ୍ଟ ଆଜି ମାଛ ରହିବ, ମାଛ ଖାଇବୁ।
ଆମେ ଅଛୁ।
କେତେ ହେଲା? 1300। 1300 ଅଛି ମାଛ। ଦେଖନ୍ତୁ, ଆମର ଏଇ ଦିଟା ମାଛ ରହିଲା ଆଜି। ଏଇ ଦିଟା ଆଜି ଫ୍ରାଏ ହବ। ଦେଖନ୍ତୁ, ଏବେ ଆମର ମାଛ କଟା ହଉଛି। ଇଏ ହଉଛି ମୋ ବୋଉ। ବୋଉ ବସିକିରି ମାଛ କାଟୁଛି। ଦେଖନ୍ତୁ, ଦିଟା ମାଛ ଅଲରେଡ଼ି କାଟି ଦେଇଛି। ମୁଁ ତ ଆପଣମାନଙ୍କୁ ଦେଖେଇଥିଲି ଦିଟା ମାଛ। ତାପରେ ପୁଣି ପଛରେ ବୋଧେ ମୋ ବୋଉ ଆଉ ଗୋଟେ ମାଛ ରଖିଦେଇଛି। ଏ ଦିଟା ବଡ଼ ବଡ଼ ମାଛ ଯେଉଁ ରହିଥିଲା, ସେ ଦିଟା ଦେଖନ୍ତୁ କଟା ସରିଲାଣି। ଏବେ ହେଇ ଆଉ ଗୋଟେ ମାଛ ମୋ ବୋଉ ବସିକିରି କାଟୁଛି। ଆଜି ମାଛ କ'ଣ ହବ, ତରକାରୀ ନା ଫ୍ରାଏ? ଆଜି ଆମର ମାଛ ଫ୍ରାଏ ହବ। ଏବେ ମାଛ କଟା ସରିଗଲା, ଏବେ ଧୁଆ ହବ। ଏଠି ମୋ ବୋଉ ମାଛ ଧୋଇକିରି କଦଳୀ ପତ୍ର ଉପରେ ରଖୁଛି, ତାପରେ ଭାଜିବ। ମୁଁ ପଖାଳ ଖାଇବି। ତା ବହୁତ ଜୋରସେ ବର୍ଷା ହେଉଛି। ମୋ ପିଲାଙ୍କ ସାଇକେଲ ସବୁ ଥୁଆ ହେଇଥିଲା ଏଠି, ଓଦା ହେଇଗଲାଣି। ପିଲାମାନେ ବି ପଢ଼ି ପାଇଲେନି, ଛାତ ଉପରୁ ପଳେଇ ଆସିଲେ। ଦେଖନ୍ତୁ, କେତେ ଜୋର ବର୍ଷା ହେଉଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ଚାରିଛକି। ଏଇଟା ସେପଟକୁ ଯିବାକୁ ଗୋଟେ ବାଟ ଅଛି, ସିଆଡ଼କୁ ଯିବାକୁ। ସେପଟରୁ ଆମ ଛକଟା। ଏଇଟା ହେଲା ଆମ ଘର ଫ୍ରଣ୍ଟଟା। ଏଇଟା ଚାରିଛକି। କେତେ ଜୋର ସେ ଘଡ଼ଘଡ଼ି ମାରୁଛି। ଏଇଠି ଦେଖନ୍ତୁ, ମୋ ପିଲାମାନେ ବସିକି ଡଙ୍ଗା ତିଆରି କରୁଛନ୍ତି। ଡଙ୍ଗା ତିଆରି କରି ଧରିକି ବସିଛନ୍ତି। ବର୍ଷା ଛାଡ଼ିଲେ ବସିବେ। ସିଏ ପିଲାଟି ଦେଖ, ଗୋଲାପ ଫୁଲ କରୁଛି ବସି। ଗୋଲାପ ଫୁଲ ନା ପଦ୍ମ ଫୁଲ କଣ ଗୋଟେ କରୁଛି ଦେଖନ୍ତୁ। ସେଟା କଣ ହଉଛି? ଗୋଲାପ ଫୁଲ। ଦେଖେଇ ଦେ ଟିକେ। ଦେଖନ୍ତୁ, କେତେ ସୁନ୍ଦର ସେ ଗୋଟେ ପଦ୍ମ ଫୁଲଟେ କରିଛି। ଦେଖନ୍ତୁ, କେତେ ସୁନ୍ଦର ପଦ୍ମ ଫୁଲଟେ ସେ କରିଛି, ବଢିଆ ସେ। ଇଏ ପିଲାଟି ଏଇଠି ଡଙ୍ଗା ଧରି ବସିଛି। ଏ ପିଲାର ନାଁଟି ହଉଛି ଲୋରି, ଷଷ୍ଠରେ ପଢେ। ଏଇଠି ଦେଖ, ଆଉ ଗୋଟେ ପିଲା ପଞ୍ଚମ ଶ୍ରେଣୀ ପଢେ, ତା ନାଁ ହଉଛି ଅଜିତ। ସିଏ ଦେଖ, କେତେ ବଡ ଗୋଟେ ବୋଟ ତିଆରି କରୁଛି ବସି ଏଇଠି। ଦେଖନ୍ତୁ, ବର୍ଷା ଟିକେ ଛାଡିଛି ବୋଲି ଭସେଇବାକୁ ଯାଉଛନ୍ତି ପିଲା। ଦେଖନ୍ତୁ, ଇଏ ହଉଛନ୍ତି 8 କ୍ଲାସର ପିଲାମାନେ। ଏମାନେ ଇଂଲିଶ ଗ୍ରାମାର ନ କରି ଆଣିଥିବାରୁ ଉଠ ବସ ହଉଛନ୍ତି, ପନିଶମେଣ୍ଟ ପାଉଛନ୍ତି। ଏତେ ଲାଜ ମାରୁଛି, ମୁହଁକୁ ଲୁଚେଇକିରି ଉଠ ବସ ହଉଛନ୍ତି। 1, 2, 3, 4, 5, 6, 7, 8, 9, 10। ସେମିତି ଉଠ ବସ ହଉଥାଉ ପିଲାମାନେ। ଇଏ ଭଲ ପିଲା ଗୁରା, ଏମାନେ ସବୁ ପାଠ କରିକି ଆସିଛନ୍ତି। ଦେଖନ୍ତୁ ଟିକେ ଏମାନଙ୍କୁ, ଏମାନେ ବହୁତ ଭଲ ପିଲା, ଏମାନେ ପାଠ କରିକି ଆସିଛନ୍ତି। ଏଇପଟ ସାଇଡରେ ଯେତିକି ପୁଅ ପିଲା ବସିଛନ୍ତି, ଏତକ ହେଲେ ଗଧ ମୂର୍ଖ। ଆଉ ଗୋଟାକୁ ଦେଖ କେମିତି ବଇଛି। ଆଉ ଜଣକୁ ଦେଖ। ଏତିକି କିଛି ବି ପାଠ କରିକି ଆସୁନାହାନ୍ତି।
ଦେଖନ୍ତୁ, ଆମର ଆଜି ମାଛ ଫ୍ରାଏ ହେଇଗଲା। ଆକ୍ଚୁଆଲି ଆମର ହେଇକିରି ଆମେ ଖାଇ ବି ସମସ୍ତେ ସାରିଲୁଣୁ, ମୁଁ ଦେଖେଇ ପାଇଲିନି। ବର୍ଷାଟା ହେଉଥିଲା, ଫୋନରେ ଚାର୍ଜ ନଥିଲା, ତେଣୁ ମୁଁ ଭିଡ଼ିଓ କରିପାରିଲିନି। ଦେଖନ୍ତୁ, ଆମର ମାଛ ତରକାରୀ ହେଇଗଲା, ସମସ୍ତେ ଖାଇସାରିଲେଣି। ଏତିକି ରହିଛି ରାତି ପାଇଁ, ରୁଟି ସାଙ୍ଗରେ ଖାଇବୁ। ଏଥର ଯିବା ଟାଇମ୍ ଆସିଗଲା, ତ ମୁଁ ରଖୁଛି। ତ ଆଜି କେମିତି ମୋ ଭିଡ଼ିଓଟା ଆପଣମାନଙ୍କୁ ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଟାଟା, bye bye.